ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଉତ୍କଳ B1 ଏବଂ ଉତ୍କଳ B2 କୋଇଲା ଖଣି ପାଇଁ ଆରପିଡିଏସି ବୈଠକ ଅନୁଗୁଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ହୋଇଥିଲା। ଏହି ଆରପିଡିଏସି ବୈଠକରେ ଅନୁଗୁଳ ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଜେଏସ୍ପିଏଲ୍ର ଉଚ୍ଚପଦସ୍ଥ ଅଧିକାରୀ, ଜମି ହରାଉଥିବା ବିଭିନ୍ନ ଗାଁର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକ ଶାନ୍ତିପୂର୍ଣ୍ଣ ଭାବେ ସୌଭାଗ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗ୍ରାମର ପ୍ରତିନିଧିଙ୍କ ଦାବି ଅନୁଯାୟୀ ସେପ୍ଟେମ୍ବର 10 ଏବଂ 20 ତାରିଖରେ ପ୍ରକଳ୍ପ ବିସ୍ଥାପିତ ପରିବାରମାନଙ୍କର ସମୀକ୍ଷା ଏବଂ ତାଲିକା ଚୂଡ଼ାନ୍ତ କରିବା ପାଇଁ ଏକ ଶିବିର ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଅନୁଗୁଳ ଜିଲ୍ଲାପାଳ ପୁନର୍ବାସ ଏବଂ ପୁନଃ ଥଇଥାନ ପ୍ୟାକେଜ ଘୋଷଣା କରିଥିଲେ, ଯେଉଁଥିରେ ଘର, ଜମି ଏବଂ ଆଗୁଆ ସ୍ଥାନ ଛାଡ଼ିବା ଧାର୍ଯ୍ୟ କ୍ଷତିପୂରଣ ରାଶି ରହିଛି ବୋଲି ଘୋଷଣା କରିଥିଲେ। ଅନୁଗୁଳ ଜିଲ୍ଲାପାଳ ଏହା ମଧ୍ୟ ସୂଚନା ଦେଇଥିଲେ ଯେ ଏହା ଏପର୍ଯ୍ୟନ୍ତ ସର୍ବୋତ୍ତମ R&R package. ଗ୍ରାମବାସୀମାନେ ଏହାକୁ ଗ୍ରହଣ କରି ଖଣି କାର୍ଯ୍ୟ ଶୀଘ୍ର ଆରମ୍ଭ କରାଯାଇପାରିବ ବୋଲି କହିଥିଲେ। ଏହି ବୈଠକରେ ଗ୍ରାମବାସୀମାନେ ନିଜ ନିଜର ମତ ପ୍ରକାଶ କରିବା ସହ ଖଣି ପ୍ରକଳ୍ପକୁ ସମର୍ଥନ କରିଥିଲେ ଏବଂ ଖଣି କାର୍ଯ୍ୟ ଆରମ୍ଭ ନିମନ୍ତେ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ କ୍ଷତିପୂରଣ ଏବଂ ଅନ୍ୟାନ୍ୟ ଅର୍ଥ ବାବଦକୁ ଅଧିକ ଅର୍ଥ ଦାବି କରିଥିଲେ। ପ୍ରକଳ୍ପ ପ୍ରଭାବିତ ପରିବାରଗୁଡ଼ିକୁ ବହୁ ସଂଖ୍ୟାରେ ପ୍ରଥମେ କ୍ଷତିପୂରଣ ପରେ ଏକ୍ସଗ୍ରାସିଆ ନେଇ ଖଣି ପ୍ରକଳ୍ପ ନିମନ୍ତେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ସାମାଜିକ ଏବଂ ଅର୍ଥନୈତିକ ବିକାଶ ହେବା ସହିତ ସିଏସ୍ଆର୍ କାର୍ଯ୍ୟକ୍ରମ ଅଧୀନରେ ବହୁ ବିକାଶମୂଳକ ପ୍ରକଳ୍ପ କରାଯାଇପାରିବ ମଧ୍ୟ କହିଥିଲେ।
ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଫାଷ୍ଟ RPDC meeting coal B1 B2 coal ମାଇନ୍ସର। ଏ ବିଷୟରେ ଆମର ଜିଲ୍ଲାପାଳ, ଆମର MLA Chhendipada, MP representative, SP, ତା ସହିତ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆଉ ବିଭିନ୍ନ ବିଭାଗ ଜିଲ୍ଲାର ଅଧିକାରୀମାନେ, ଜିନ୍ଦଲ ଅଫିସରମାନେ, ପ୍ଲସ୍ ଆମର ବିଭିନ୍ନ ଯେଉଁ ଆମର ଏରିଆର ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ଏ ବିଷୟରେ ଯାହା ଏ ଯେଉଁ ଲୋକମାନେ ଯେଉଁ ବିସ୍ଥାପିତ ହେବେ, ସେମାନଙ୍କ ପାଇଁ ଯେଉଁ ପ୍ୟାକେଜ୍ JSPL ରଖିଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଲୋକମାନଙ୍କର ମତାମତ ନିଆହେଲା। ମତାମତ ଅନୁସାରେ ଗୋଟେ ଡିସିସନ୍ ନିଆହେଇଛି। ସେ ବିଷୟରେ ବର୍ତ୍ତମାନ ଆମେ ତାର ଗୋଟେ ପ୍ରୋସିଡ଼ିଂସ୍ ବାହାର କରିବୁ। ସେ ପ୍ରୋସିଡ଼ିଂସ୍ ଅନୁସାରେ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଠିକ୍ ଅଛି।
आज का RPDC बहुत अच्छी तरीके से हुआ और उसमें गांव वाले जितने लोग भी आए थे, उन्होंने सब बातों को माना और उनके जो भी डिमांड्स थे, जिसको भी हम लोग आइन हिसाब से जितना भी हम लोग फुलफिल कर सकते थे, हमने अपने तरीके से पूरा कोशिश किया। और हमें पूरी आशा है कि गांव वालों का साथ रहेगा तो हम लोग अतिशीघ्र वहाँ पे माइनिंग चालू कर पाएंगे। टारगेट तो हमारा इसी महीने का था, लेकिन कुछ यही गांव वालों ने हमसे रिक्वेस्ट किया था कि ये मीटिंग तक रुक के और हम लोग मिल के माइनिंग स्टार्ट करेंगे। गांव वाले तो खुद बोले थे कि हम लोग आपका साथ दे के माइनिंग स्टार्ट करेंगे और हमने उनकी बात को रख के इस मीटिंग का वेट किया था। अब आगे उनके मतलब हम लोग मिल के ही काम करेंगे। हमको मेरा पूरा भरोसा है कि हमको गांव वाले साथ देंगे और हम जितना जल्दी हो सके हम लोग माइनिंग स्टार्ट कर पाएंगे। आज B1 और B2 की RPDC थी। C1 की RPDC पहले ही हो चुकी है, जिसमें R&R settlement जो भी पैकेज था सब फाइनल हो चुका है। लोग उससे खुश हैं और लोगों के का कुछ दावी आपत्ति था, जिसको आज कलेक्टर सर ने, MLA और RDC साहब ने सुना और उसका कितना समाधान हो सकेगा हम लोग चेष्टा करेंगे।
ଆଜିର RPDC ଆମକୁ B1 B2 ପାଇଁ ଡକାଇଥିଲା। ତା ସହିତ ମଧ୍ୟ ଉତ୍କଳ C ପାଇଁ ମଧ୍ୟ ତା ଭିତରେ କିଛି ସମୟ ଆଲୋଚନା କରାଯାଇଥିଲା। ଆମେ ଭାବୁଛୁ, ଯେହେତୁ ଆମେ ସରକାରଙ୍କୁ ସମ୍ମାନ ଦେଉ, ଆମେ ଆଶା କରୁଛୁ RPDC ମହାଶୟ, ଜିଲ୍ଲାପାଳ ମହାଶୟ ଏହାକୁ ଆଉ ଥରେ ତର୍ଜମା କରନ୍ତୁ, ଆଉ ଥରେ ପୁନର୍ବିଚାର କରନ୍ତୁ ଏବଂ ଆମର ଗରିବ ଲୋକଙ୍କୁ ଟିକେ କେମିତି ଅଧିକା ଆମେ କମ୍ପନସେସନ୍, ବହୁତ ଦିନ ଯେହେତୁ ଆମେ 2000 ମସିହାରୁ ଏମିତି କ୍ଷତିଗ୍ରସ୍ତ ହେଇନା ପଡ଼ି ରହିଛୁ, ତାକୁ ସ୍ପେଶାଲ ଆକାରରେ କିଛି ଅଧିକା ପଇସା ଦିଅନ୍ତୁ, ଆମର ଡିମାଣ୍ଡ କିଛି ଫୁଲଫିଲ୍ କରନ୍ତୁ ଏବଂ ଆକୁ କେମିତି ମାଇନ୍ସ ହେଇପାରିବ ଆମେ ସହଯୋଗ କରିବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ବି ଏଠି ଦେଇଛୁ। କିନ୍ତୁ ଆମର ଦାବି ଆପତ୍ତିକୁ କିଛି ହିସାବରେ ଆମକୁ ପୂରଣ କରାଯାଉ।
Bureau report, Odisha news services.